ହଁ, ଆର୍ ସେ ଡାଙ୍ଗରୁ ମୁହାକେ ଦେ।
କେନ୍ତା ଯିବ ଠେଙ୍ଗା ଭୂତ।
କେନ୍ ପେଗେ ପିଇ ଦେଲେ ବିଚରା ମୁଡ ଗାଦି କରି ପଡ଼ିଛେ। ସେ ପିପିଲି ବଜାର ସେଟିଂ ଥିବାର କଥା। ପୁରା ଝଲକ ଆଇଲା ରେ ବାବୁ। ସବୁ ଦୁନିଆ ବହି ଲାଗିଯିବା। ହଁ, ହଁ। ମତେ ପରିବାର ବି ଛା। ସେ ଖେଲା ଖେଲା ବି ଖେଲଉଥିଲି। ହଁ, ତୁଇ ବେଙ୍କୁଟି କେ ଛୋଟକେ ଧରିଲେ, ଆର୍ ନଡ଼ିଆ ପୁଲିନୁ ଛାଡ଼ିଆ ବୁଲା।
କେନ୍ତା ହଉଛେ ବା, ଜୁଡ଼ବା?
ହଁ, ହଁ।
ଠିକ୍ ହେଇଛେ।
ଏ ବିଲା, ଏ ମନ ବଜିତା। ମଝିରେ ପାଇବୁ ଅଚଳ ଶାନ୍ତି। ଏ ବାବୁ, ସମ୍ବଲପୁରୀ ଗ୍ରାମବାସୀ ରେ ବାବୁ, ଭାବ କରିଛ। ଭାବ କରିଛେ। ଆରେ ପିନ୍ଧିବୁ ବୈକୁଣ୍ଠ। କାଲିଆ ମାନଙ୍କର ପହଲା କ୍ୱାଲିଟି ଥିବା। ଏ ଅଗାଡ଼ିରୁ ଆସିଛ ଯେ ପିଲାମାନେ। ଆମେ ତୁମ୍ଭେ ଅଗାଡ଼ି ବାଲେ।
ଆର୍ ଚଟନି ଦୁହି ବାଦ୍ୟ ବଜାଉଛ ବା ଦୁହି ବାହନ।
ହଁ, ହଁ।
ଓ, ସେ ବିଚରା ତ ବଜାଲା ନା ହୁମା ହୁଇ ଚାରକି ବାଚା।
ଚାରକି ବାଚା।
କିଏ ଫେର ବୋଇଲା ମୋରଟା ହୁମା ହୁଇ ଚାରକି ବାଚା।
ଯ ହେ ଦୁହି ଜଣ ହେତି ଗୁଟେ ଦି ମରି ଯ।
କିଏ
ଢୁକି ଯା। ଆର୍ ସେ ଘୁମକେ କରି ମରି ଯ ହେତି।
ହଁ, କିଏ କହିଲା ବୋ ତୋରଟା ବୋଲି?
ହଁ, ହଁ।
ଏଟା ତ ମନ ନୁ ବାହାରବା ଅରିଜିନାଲ।
ହଁ, ହଁ।
କମ୍ପ୍ୟୁଟରରୁ ବାହାର ମାନେ ଚାଲ।
ଏ ବାବୁ, ହଁ। ତୋର କେନ୍ତା ବାଜୁଛେ ଯେ ବୋଲୁଛେ। ହଁ। ହେତି କଜଲ କୁଜଲା ହେଲେ ଭେଲେ ରେତ ହବ, ନାହେଲେ ଡାମର ଡୁମରା ହେଲେ ଚୁଟ ହେତି। ଆର୍ ନାଚି ଆବ କୀର୍ତ୍ତନ। ହଁ। ତୁମେ ଖାଲି ସମ୍ବଲପୁରୀ ଡ୍ରେସ ସାରି ଲେଖା ପିନ୍ଧି ଦେଲେ କେନ୍ତା ହେବା?
ଲରିଆ ପଲିଆ ବାହାର ଯେତେବେଳେ ଶ୍ଲୋକ ନାଇଁ ପିନ୍ଧି ଦେବେ ଆଜ୍ଞା ବୋଲେ।
ହଁ, ହଁ।
ବିଲକୁଲ କାଠ ଫଟାଲା ଲେଖାନ୍ ସବୁ ହଉଛେ ସେଟା।
ହଁ, ହଁ, ହଁ। ଏ ପିଲା, ଏ ବନ୍ଧୁ।